ଖପୁରିଆ ସ୍ଥିତ ଆଇଆଇଟି ଠାରେ ଦିଲ୍ଲୀସ୍ଥିତ କନ୍ୟା ନିର୍ଣ୍ଣୟ ସଂସ୍ଥା ଓ ଜିଲ୍ଲା ପ୍ରଶାସନ ସହଯୋଗରେ ସୁପ୍ରତିଭା ଅନୁଷ୍ଠାନ ପକ୍ଷରୁ ଲିଙ୍ଗଗତ ଅନୁପାତ ସମ୍ବନ୍ଧୀୟ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆଧୁନିକ ବିଜ୍ଞାନ ଯୁଗ ଏବଂ ମହିଳା ସଶକ୍ତି ଯୁଗରେ ପୁଅ ଝିଅ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ତଥାପି ଓଡ଼ିଶା ସମେତ ସମଗ୍ର ଭାରତବର୍ଷରେ ଲିଙ୍ଗଗତ ସମସ୍ୟା ଅବ୍ୟାହତ ରହିଛି। ଓଡ଼ିଶାରେ ଏହା ସାମାଜିକ ପ୍ରସଙ୍ଗ ହୋଇଉଠିଛି। ବର୍ତ୍ତମାନ ଲିଙ୍ଗଗତକୁ ନେଇ ଯେଉଁ ସମସ୍ୟା ସୃଷ୍ଟି ହୋଇଛି, ଜନସଚେତନତା ହିଁ ଏହି ସମସ୍ୟାର ସମାଧାନ କରିପାରିବ। ତେଣୁ ଶିକ୍ଷିତ ହେଉ ବା ଅଶିକ୍ଷିତ ହେଉ, ଆମ ମଧ୍ୟରେ ଲିଙ୍ଗଗତ ତାରତମ୍ୟ ବିରୁଦ୍ଧରେ ସଚେତନତା ହେବା ପ୍ରାସଙ୍ଗିକତା ରହିଛି। ଏବେ କନ୍ୟା ଭ୍ରୂଣ ହତ୍ୟା ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହୋଇ ଦେଖାଦେଇଛି। କନ୍ୟା ଭ୍ରୂଣ ହତ୍ୟା ଆଇନ ସମ୍ମତ ନୁହେଁ।
ପ୍ରଶାସନ କ'ଣ ସହାୟତା ପ୍ରଦାନ କରିବା ପାଇଁ କି ଆପଣଙ୍କର ନିଷ୍ପତ୍ତି?
ଦେଖନ୍ତୁ, ଏଇଟା ଯେକୌଣସି ଆଇନ ଥାଉ, ଆଇନଟାକୁ ଯଦି ଲୋକମାନେ ଭଲେଣ୍ଟାରଲି ଆକ୍ସେପ୍ଟ କରୁନାହାନ୍ତି, ମାନୁନାହାନ୍ତି, ତାହେଲେ ସେ ଆଇନର ଉଦ୍ଦେଶ୍ୟ କେବେ ପୂରଣ ହୋଇପାରିବନି। ଆଇନର ଉଦ୍ଦେଶ୍ୟ ହେଉଛି ଯେ ଆମର ଦୁଇ ଲିଙ୍ଗ, ପୁରୁଷ ହଉ ସ୍ତ୍ରୀ ହଉ, ସେମାନଙ୍କର ସମାନତା ରହିବା ଦରକାର। ତାକୁ ଅନ୍ନେସେସରି ଆମେ ଯେଉଁ ଅଲ୍ଟ୍ରାସାଉଣ୍ଡ କରିକି ଭ୍ରୂଣ ହତ୍ୟା କରୁଛୁ, ତାକୁ କେମିତି ବନ୍ଦ କରିବା? ଜିଲ୍ଲା ପ୍ରଶାସନ ହଉ, ପୋଲିସ ପ୍ରଶାସନ ହଉ, ଆମର ଏଠି ଯେଉଁମାନେ ଆସିଛନ୍ତି ମେଜର ଷ୍ଟେକ୍ ହୋଲ୍ଡର, ସେମାନଙ୍କର ସହଯୋଗ ନିହାତି ଆବଶ୍ୟକ। ବିନା ସହଯୋଗରେ ହେବନି। ଏଠି ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ଅଛନ୍ତି, ଆପଣ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ମାନେ ଆସିଛନ୍ତି, ପୋଲିସ ଅଫିସର ମାନେ ଆସିଛନ୍ତି, ଶିଶୁ ମହିଳା ଡେସ୍କର ଡେସ୍କ ଅଫିସର ଅଛନ୍ତି, ଆପଣଙ୍କର ଯେଉଁ ଅଛି ଆପଣଙ୍କର DSWO ସେଠୁ ଆସୁଛନ୍ତି, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ଆସିଛନ୍ତି। ଏମାନେ ସବୁ ଯେଉଁ ଆସିଛନ୍ତି, ଚାଇଲ୍ଡ ୱେଲଫେୟାର କମିଟି ବି ଆସିଛନ୍ତି, ସେମାନେ ମିଶିକି ଆଜି ଆକ୍ସନ୍ ପ୍ଲାନ୍ ତିଆରି କରୁଛନ୍ତି। ସେମାନେ ଆଗାମୀ 2 ବର୍ଷ ଧରି କ'ଣ କ'ଣ ପଦକ୍ଷେପ ନେବେ ଆଉ ଯେଉଁ ପଦକ୍ଷେପ ଦ୍ୱାରା ଏଇ ଯେଉଁ ଆମର କନ୍ୟା ସନ୍ତାନ ଜନ୍ମ ହେବା କମିଛି, ସିଏ ଆମେ ତାକୁ ବଢ଼େଇ ପାରିବା। ଏବଂ ଯେଉଁ କ୍ଲିନିକ୍ ଗୁଡ଼ିକ ଏଠି ଅଛି, ଏଷ୍ଟାବ୍ଲିଶମେଣ୍ଟ ଅଛି, କାରଣ କଟକ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେଲ୍ଥ ହବ୍, ତେଣୁ ସେ କ୍ଲିନିକ୍ ଗୁଡ଼ିକରେ ଭ୍ରୂଣ ନିର୍ଣ୍ଣୟ ନ କରାଯାଉ।
ଯେଉଁ କଥା ଆଜି ମେୟର କହିଲେ ଯେ ଗୋଟେ ଜଏଣ୍ଟ ଭେଞ୍ଚର ମାଧ୍ୟମରେ ଆପଣଙ୍କର ଏଟାକୁ ଗୋଟେ ଇଏ କରାଯିବ ଏବଂ ଏହାର ଗୋଟେ ଏନଫୋର୍ସମେଣ୍ଟ ମଧ୍ୟ ରଖାଯିବ, କ'ଣ ଏହାର ରହିବ?
ହଁ, ଏଇଟା ଦରକାର। ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ଏଥିରେ ସମସ୍ତଙ୍କର ସହଯୋଗ ଦରକାର। ଜଣେ ଲୋକ କିଛି କରିପାରିବେନି। ସରକାର ଏକୁଟିଆ ଚାହିଁଲେ କିଛି କରିପାରିବେନି, ଯଦି ଜନସମର୍ଥନ ତାଙ୍କୁ ସେ କାର୍ଯ୍ୟକ୍ରମରେ ମିଳେନି। ଆମର ଉଦ୍ଦେଶ୍ୟ ହେଉଛି ଆମେ ସବୁ ମେଜର ଷ୍ଟେକ୍ ହୋଲ୍ଡର ହିସାବରେ, ଯେହେତୁ ଅନୁପାତ କମି କମି ଯାଉଛି ଝିଅଙ୍କର ଜିଲ୍ଲାରେ, ତେଣୁ ଆମେ ସମସ୍ତେ ସମ୍ମିଳିତ ଭାବରେ ଉଦ୍ୟମ କରିବା ଆଉ ଜଏଣ୍ଟଲି ଆକୁ ସେଇଟା ଆଡ୍ରେସ୍ କରିବା, ସୋ that ଆଗାମୀ ଭବିଷ୍ୟତରେ ଇଏ ସମସ୍ୟା ଆଉ ରହିବ ନାହିଁ।
ଧନ୍ୟବାଦ।
ଭ୍ରୂଣ ଚିହ୍ନଟ ଏକ ଦଣ୍ଡନୀୟ ଅପରାଧ। ତେଣୁ ସଚେତନତା ନାଗରିକମାନେ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଉପସ୍ଥିତ ବରିଷ୍ଠ ଅଧିକାରୀମାନେ ଆଜିର ଆୟୋଜନ କର୍ମଶାଳାରେ ଯୋଗଦେଇ ମତବ୍ୟକ୍ତ କରିଛନ୍ତି। ଉଦ୍ଘାଟନ ପୂର୍ବକ କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ କଟକ ମହାନଗର ନିଗମର ମେୟର ଶ୍ରୀ ସୁଭାଷ ଚନ୍ଦ୍ର ସିଂ ଯୋଗଦେଇ କହିଛନ୍ତି ଯେ ପୁଅ ଝିଅଙ୍କ ଭିତରେ କୌଣସି ପ୍ରୋତ୍ସାହନ ମିଳିଲେ ଝିଅଟି ପୁଅଠାରୁ ଅଧିକ ଆଗକୁ ବଢ଼ିପାରିବ।
ପୋଲିସ ଯେମିତି ଆମର ଅନରେବଲ ମେୟର ସାର୍ ଜାଣିଥିବେ, ଯେଉଁ ରୋଡ ସେଫ୍ଟି ବେଳେ ଯେଉଁ ପ୍ରତି ସ୍କୁଲ ଆକ୍ସିଡେଣ୍ଟ କମିଟି ପ୍ରିଭେଣ୍ଟ କରିବା ପାଇଁ ପ୍ରତି ବ୍ଲକ ଲେଭେଲରେ ଗୋଟେ ଗୋଟେ କମିଟି ରହୁଛି। ସେମିତି ଯେମିତି ଆମର ରୋଗୀ କଲ୍ୟାଣ ସମିତି ଅଛି, ସେଭଳି ଯଦି ଆମେ ବ୍ଲକ ଲେଭେଲରେ କିଛି କମିଟି କରିପାରିବା, ଯୋଉଠି ପୋଲିସର ମେମ୍ବର ରହିବେ ପରମାନେଣ୍ଟ, ଜଣେ ସବ୍ ଇନ୍ସପେକ୍ଟର ରାଙ୍କ ରହୁ କିମ୍ବା ଥାନାର ଆଇଆଇସି ହୁଅନ୍ତୁ, ଯେଉଁମାନେ କମିଟି ରହିବେ ଆଉ ସେମାନେ ରିପୋର୍ଟ ଦେବେ ଆପ୍ରୋପ୍ରିଏଟ୍ ଅଥରିଟି କିମ୍ବା ଯାହାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନୋଡାଲ ଅଫିସର ଭାବରେ କରିଥିବ। ଯଦି ସେମିତି ଆମେ କରିପାରିବା, ଏଇଟା ଆଉ ଟିକେ ତାର ରିଚ୍ଟା ଟିକେ ଏକ୍ସଟେଣ୍ଡ ହେଇପାରିବ। କାରଣ ଗୋଟେ କି ଦୁଇଟା କମିଟି ରହିଲେ ଏଣ୍ଟାୟାର ଡିଷ୍ଟ୍ରିକ୍ଟ କଟକ ଭଳିଆ ଗୋଟେ ବଡ଼ ଜିଲ୍ଲା ପାଇଁ ମୁଁ ଭାବୁଛି ଆମେ ଇମ୍ପ୍ଲିମେଣ୍ଟାବିଲିଟିଟାକୁ ଆଉ ଟିକେ ବେଟର କରିପାରିବା। ଆଉ ଯୋଉ ଆମର ଆମେ ତ ମୁଁ ଆସିଲା ପରେ, ମୁଁ 2 ମାସ ହେଲା ଏଇଠି ଜଏନ୍ କରିଛି, ଆସିଲା ପରେ ଯୋଉ ବାଦାମବାଡ଼ି କେସ୍ଟା ମ୍ୟାଡ଼ାମ କହୁଥିଲେ, ମୁଁ ହିଁ ସେଟା ଥିଲି। ସେଦିନ ରାତିରେ ଆପଣମାନେ ଯାଇଥିଲେ, ମୁଁ ହିଁ ଥିଲି। ଆମେ ତୁରନ୍ତ ସିଲ୍ କରିଥିଲୁ, କେସ୍ ମଧ୍ୟ ହେଇଛି। ଆମର ପୋଲିସର ଯେତିକି ରହୁଛି, ଆମେ ଆଇପିସିରେ ହିଁ କରୁଛୁ। ଆଉ ପିସିପିଏନ୍ଡିଟି ଯେମିତି ମୁଁ ଆପଣଙ୍କୁ କହିଲି, କଗ୍ନିଜାନ୍ସ ଖାଲି ଆପ୍ରୋପ୍ରିଏଟ୍ ଅଥରିଟିର ରିପୋର୍ଟ ଉପରେ ହିଁ ସେ ନେବେ। ତଥାପି ଆଇପିସି ସେକ୍ସନ ଲଗେଇ ଆମେ କରୁଛୁ। ଯେତେବେଳେ ଆପଣଙ୍କ ରିପୋର୍ଟ ଆସୁଛି କିମ୍ବା ଆମର ଇଣ୍ଟେଲିଜେନ୍ସ ସୋର୍ସରୁ ଯେଉଁ ଖବର ଆସୁଛି, ଆମେ ତତ୍କ୍ଷଣାତ୍ କେସ୍ କରୁଛୁ। ଆମର ଆଇପିସିରେ 312ରୁ 318 ଭିତରେ ପ୍ରୋଭିଜନ ରହୁଛି ଚାପ୍ଟର 16ରେ, ସେ ଅନୁସାରେ ଆମେ କେସ୍ କରୁଛୁ। ଆଉ ଆମର ବିଭିନ୍ନ ଯୋଉ ରିଜନ କେତେଟା ମ୍ୟାଡ଼ାମ କହିଲେ, ମୁଁ ବି ଏକମତ ସେଇଟାରେ, ଯୋଉ କାହିଁକି ସେକ୍ସ ରେସିଓ ଆମର ଦେଖିବେ ଗଭର୍ଣ୍ଣମେଣ୍ଟର କିଛି
ଆମର ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରୁ ଆସିଥିବା ବନ୍ଧୁଗଣ ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି ଯେ ଆଜି ଏମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଜି ଆମେ ଆଲୋଚନା ପାଇଁ ଏକତ୍ରିତ ହେଇଛୁ ଆଉ ଏଥିରେ ସମସ୍ତଙ୍କର ଯୋଗଦାନ ରହିବ, ଆକ୍ଟିଭ ରେସ୍ପନ୍ସ ମଧ୍ୟ ରହିବ ମୁଁ ଆଶା କରୁଛି। ଆମେ ସମସ୍ତେ ଜାଣିଛେ ଯେ ଇତିମଧ୍ୟରେ ଆମର ଦୁଇ ଜଣ ବକ୍ତା, ବିଶେଷ ଭାବରେ ଆମର ଡକ୍ଟର ଗୀତାଞ୍ଜଳି ରଥ ଆମକୁ ସବିଶେଷ ସୂଚନା ଦେଉଥିଲେ ଜିଲ୍ଲାର ଷ୍ଟାଟସ୍ ବିଷୟରେ ଏବଂ ଆମର ACP ମଧ୍ୟ ତାଙ୍କୁ ସହମତି ଜଣେଇଛନ୍ତି। ଯେଉଁ ଯେଉଁ ବିଷୟ ଉପରେ ଆମର ଆଲୋଚନା ମ୍ୟାଡ଼ାମ୍ କଲେ ଯେ ବିଶେଷ କରି ଆମର ଯେଉଁ ସେକ୍ସ ରେସିଓ କାହିଁକି ଡିଟେରିଏଟ୍ କରୁଛି, ତାର ଅନେକ ଗୁଡ଼ିଏ କାରଣ ଯେଉଁଟା ଆମେ ଜାଣିଛୁ, ସେଇଟା ମଧ୍ୟ ସେ ଦର୍ଶେଇଛନ୍ତି। ପ୍ରାକ୍ଟିକାଲି ସେଇଆ ହିଁ ହେଉଛି। ଏଥିରେ ମୁଁ ବିଶେଷ ଭାବରେ କହିବି ଯେ ଆମେ ସମସ୍ତେ ସଭ୍ୟ ସମାଜରେ ଅଛୁ, ଆମେ ସମସ୍ତେ ଜାଣିଛୁ what is PCPNDT Act। ଏଇଟା 1994 ମସିହାରେ ଆମର ଯେଉଁ ସେକ୍ସ।
କଟକରୁ ଚନ୍ଦ୍ରଶେଖର ପତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।